ସାବଧାନ ଶତ୍ରୁ ରାଷ୍ଟ୍ର ଚୀନ, ପାକିସ୍ତାନ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ସୁଖୋଇ ବିମାନରୁ ଦୂରଗାମୀ କ୍ଷେପଣାସ୍ତ୍ର ବ୍ରହ୍ମୋସର ସଫଳ ପରୀକ୍ଷା। ବଙ୍ଗୋପସାଗରରେ ଜାହାଜକୁ କଲା ଟାର୍ଗେଟ। ସମୁଦ୍ର ଏବଂ ଭୂପୃଷ୍ଠରେ ଥିବା ଲକ୍ଷ୍ୟସ୍ଥଳକୁ ଭେଦ କରିପାରିବାର ରହିଛି ସାମର୍ଥ୍ୟ। ତୁନିଶା ଶର୍ମା ଆତ୍ମହତ୍ୟା ଘଟଣା, ମା, ମାମୁଁ ଏବଂ ଖୁଡ଼ିଙ୍କ ବୟାନ ରେକର୍ଡ। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ ଦାବି କଲା All India Cine Workers Association। ଅଭିଯୁକ୍ତ ସେଜାନଙ୍କର ମେଡିକାଲ ଟେଷ୍ଟ। ଗତ 24 ତାରିଖରେ ସୁଟିଂ ସେଟ୍ରେ ଚରମ ପଥ ବାଛି ନେଇଥିଲେ ଯୁବ ଅଭିନେତ୍ରୀ। ଖୁବ୍ ଶୀଘ୍ର ଆସିବ ନୂଆ ଧରଣର ରିମୋଟ୍ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ପ୍ରବାସୀ ଭୋଟରଙ୍କ ପାଇଁ ସୁଯୋଗ। 72ଟି ନିର୍ବାଚନ ମଣ୍ଡଳୀର ତଥ୍ୟ ପ୍ରୋଗ୍ରାମିଂ। ନୂଆ ଇଭିଏମ୍ ପ୍ରଚଳନ ପାଇଁ ଇସିଆଇଙ୍କ ଗୁରୁତ୍ୱ। କାର୍ଯ୍ୟ, ବିବାହ ଏବଂ ଶିକ୍ଷାଗତ କାରଣରୁ ମତଦାନ କରିପାରୁନାହାନ୍ତି ଭୋଟର। ଜାନୁଆରୀ 16ରେ ଡେମୋ, 31 ସୁଦ୍ଧା ମତାମତ ଦେବାକୁ ଆହ୍ୱାନ। ଚୀନରେ କୋଭିଡ ସ୍ଥିତି ଅସମ୍ଭାଳ। ଭାରତ ଫେରିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଥାଇଲାଣ୍ଡ ପାଇଁ ବି ସମାନ କଟକଣା। ନୂଆବର୍ଷରୁ ଟେଷ୍ଟିଂ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା। ଯାତ୍ରାର 72 ଘଣ୍ଟା ଭିତରେ କରିବେ ପରୀକ୍ଷା। ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରାଯିବ ପରୀକ୍ଷା ରିପୋର୍ଟ। ଓଡ଼ିଶା ବିକାଶ ଅନୁଗୁଳ ଏପିସୋଡ। ଶିଳ୍ପ ସମୃଦ୍ଧ ସହରରେ ଲେଖା ହେଲା ଆଉ ଏକ ନୂଆ ଅଧ୍ୟାୟ। 1800 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। 313 କୋଟି ଟଙ୍କାରେ 746ଟି ପ୍ରକଳ୍ପ ଲୋକାର୍ପିତ। 1492 କୋଟି ଟଙ୍କାର 795ଟି ପ୍ରକଳ୍ପ ପାଇଁ ଭିତ୍ତି ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବିକାଶ ଅନୁଗୁଳର ପରିଚୟ ଆଗକୁ ଆହୁରି ତ୍ୱରାନ୍ୱିତ ନେଇ ଆଶାବାଦୀ। ଗଡ଼ିଲା ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍। ରୁଷୀୟ ପର୍ଯ୍ୟଟକ ମୃତ୍ୟୁ ଘଟଣା, ଜୋରଦାର ହେଲା ତଦନ୍ତ। ଆଉ ଏକ ଟିମ୍ ଗଠନ କଲା କ୍ରାଇମବ୍ରାଞ୍ଚ। ଡିଏସ୍ପି ସରୋଜ ମହାନ୍ତଙ୍କ ନେତୃତ୍ୱରେ ରାୟଗଡ଼ା ଗଲା ଚାରିଜଣିଆ ଦଳ। ପ୍ରତ୍ୟକ୍ଷଦର୍ଶୀଙ୍କୁ ଭେଟି ସଂଗ୍ରହ କରାଯିବ ପ୍ରମାଣ। ହୋଟେଲରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ଛାନଭିନ୍। ସିସିଟିଭି ଫୁଟେଜ ଯାଞ୍ଚ। ବିବାଦ ଭିତରେ ସାମ୍ନାକୁ ଆସିଲା ଆନ୍ଥୋଭର ଝିଅର ଇମେଲ। ଦମ୍ପତି ଏବଂ ଗାଇଡକୁ ପୁଣି ଜେରା। ଫିଲ୍ମ ପଠାନର ବେସରମ ରଙ୍ଗ ଗୀତରେ ଚାଲିବ କି କଇଁଚି? ବିବାଦୀୟ ଦୃଶ୍ୟରେ ପରିବର୍ତ୍ତନ ପାଇଁ ଚଳଚ୍ଚିତ୍ର ନିର୍ମାତାଙ୍କୁ କେନ୍ଦ୍ରୀୟ ଫିଲ୍ମ ସାର୍ଟିଫିକେସନ ବୋର୍ଡର ପରାମର୍ଶ। ଗେରୁଆ ବିକିନିରେ ଦୀପିକାଙ୍କର ଉତ୍ତେଜକ ନୃତ୍ୟକୁ ନେଇ ଜାରି ରହିଛି ବିରୋଧ। ବଦଳିବ କି ରଙ୍ଗ? ଦ୍ୱିତୀୟ ଗୀତ ଝୁମେ ଯୋ ପଠାନକୁ ଲକ୍ଷ ଲକ୍ଷ ଲାଇକ୍ସ। ଜାନୁଆରୀ 25ରେ ରିଲିଜ୍ ହେବ କିଙ୍ଗ ଖାନଙ୍କ ବ୍ଲକବଷ୍ଟର୍ସ ମୁଭି